ଆଜି ଏମାନଙ୍କ ପାଇଁ ଦିନଟି ଭାରି ଭଲ। ଜାଣନ୍ତୁ କ'ଣ ରହିଛି ଆପଣଙ୍କ ରାଶିଫଳ। ଆଜିର ଦିନରେ ଘଟିବାକୁ ଯାଉଛି ଏମିତି। ଆଜି ଡିସେମ୍ବର 2 ତାରିଖ, ଅର୍ଥାତ୍ ସୋମବାର। ଆଜି ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେମିତି କଟିବ ଦିନ, ପଢ଼ନ୍ତୁ ଆପଣଙ୍କ ରାଶିଫଳ। ରାଶିଫଳ ଜୀବନ ଚକ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦିଓ ଅନେକ ରାଶିଫଳ ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ରାଶିଫଳ ଦେଖି ଦିନ ଆରମ୍ଭ କରିଥାନ୍ତି। ତେବେ ଆଜି କେଉଁ ରାଶିରେ କ'ଣ ଅଛି, ଏଠାରେ ଜାଣନ୍ତୁ। ମେଷ, ରାଶ୍ୟାଧିପଙ୍କ ଦୁର୍ବଳତା ଜନିତ ଶାରୀରିକ ଓ ମାନସିକ ସୁସ୍ଥତା ନଷ୍ଟ ହୋଇପାରେ। ସାମାନ୍ୟ ଥଣ୍ଡାଜନିତ ପୀଡ଼ା ଅନୁଭବ କରିବା ସାଙ୍ଗକୁ ନୈରାଶ୍ୟ ବ୍ୟସ୍ତ ଓ ବିବ୍ରତ କରାଇପାରେ। କର୍ମକ୍ଷେତ୍ରରେ କୌଶଳପୂର୍ଣ୍ଣ ବ୍ୟବହାର ଅନ୍ୟମାନଙ୍କୁ ଆପଣାର କରିବାରେ ସାହାଯ୍ୟ କରିବ। ପାରିବାରିକ ଜୀବନରେ ଶାନ୍ତି ଅବ୍ୟାହତ ରହିବ। ବୃଷ, ଆଜି ବନ୍ଧୁଙ୍କ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ଦିଗରେ ମୁଣ୍ଡ ପୁରାଇ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ବିରକ୍ତ ହୋଇ କାର୍ଯ୍ୟ ପ୍ରବାହକୁ ଅବରୁଦ୍ଧ କରିଦେଇପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ଭଲରେ ଚାଲିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଧାର ଟଙ୍କାକୁ ନେଇ ଟେନସନ ବଢ଼ିପାରେ। ମିଥୁନ, ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗରେ ଅଧୁରା କାମ ପୂରା ହେବାର ସମ୍ଭାବନା ରହିଛି। ବେପାରରେ ଯୋଜନାବଦ୍ଧ କୌଶଳରେ କାମ କରିବେ। ବିଲ୍ଡର୍ସକୁ ଅଚାନକ ଲାଭ ହୋଇପାରେ। କର୍କଟ, ପରିବାରରେ ହସ ଉଲ୍ଲାସର ବାତାବରଣ ରହିବ। କର୍ତ୍ତୃପକ୍ଷଙ୍କୁ ଖୁସି କରିବା ଲାଗି ଅଧିକ ପରିଶ୍ରମ କରିବେ। ବ୍ୟବସାୟୀଙ୍କୁ ବହୁତ ଭଲ ଅବସର ମିଳିବ। ସିଂହ, ଆପଣଙ୍କ ବ୍ୟବହାରକୁ ସକାରାତ୍ମକ ରଖନ୍ତୁ। ଆପଣଙ୍କର ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ। ଧୈର୍ଯ୍ୟ ଧରି ରୁହନ୍ତୁ। ପିଲାଙ୍କ ସହିତ ବଜାରକୁ ଜିନିଷ କିଣିବାକୁ ଯିବେ। ଘରକୁ କୁଣିଆ ଆସିବେ। କନ୍ୟା, ସପ୍ତମସ୍ଥ ରାହୁଙ୍କ ପ୍ରଭାବରେ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିପାରିବେ। ସନ୍ତାନଙ୍କ ସମସ୍ୟା ବ୍ୟସ୍ତ ବିବ୍ରତ କରାଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଶନିଙ୍କ ପ୍ରଭାବରୁ ସନ୍ଦେହ ଘେରରେ ରହିପାରନ୍ତି। ବନ୍ଧୁଙ୍କ ସହ ଟଙ୍କା ପଇସା ଦେବା ନେବାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ସୃଷ୍ଟି ହୋଇପାରେ। ତୁଳା, କର୍ମକ୍ଷେତ୍ରରେ ସ୍ଥାନାନ୍ତର ପାଇଁ ବ୍ୟଗ୍ରତା ପ୍ରକାଶ କରିପାରନ୍ତି। ନୂତନ ବନ୍ଧୁ ସମ୍ପର୍କ ଓ ସୁଚିନ୍ତିତ କାର୍ଯ୍ୟଧାରା କାମକୁ ଅଗ୍ରଗାମୀ କରାଇବାରେ ସାହାଯ୍ୟ କରିବ। ଜଣେ ପଡ଼ୋଶୀ କିମ୍ବା ବନ୍ଧୁଙ୍କ ଜରିଆରେ ଦୀର୍ଘଦିନର ଆଶା ଫଳବତୀ ହୋଇପାରେ। ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ। ବିଛା, ଆପଣଙ୍କ ବ୍ୟବହାର ସଂଯମ ରହିବ। ଚାକିରିଆଙ୍କୁ ଭଲ ସୁଯୋଗ ମିଳିବ। ବିଶେଷ କାମରେ ବାପା ମାଙ୍କର ପରାମର୍ଶ ନିଅନ୍ତୁ। ପ୍ରେମ ଜୀବନ ମଧୁର ହେବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠଙ୍କର ସହଯୋଗ ପାଇବେ। ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ବନ୍ଧୁ ସହିତ ମିଶି ମୌଜ ମସ୍ତି କରିପାରନ୍ତି। ମକର, ନିଜ ସାମାଜିକ ପରିସର ବଢ଼ାଇବା ଲାଗି ଯଥାସମ୍ଭବ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ବିଲ୍ଡରଙ୍କୁ ଧନଲାଭ ହେବ। ଜୀବନସାଥୀ ଆପଣଙ୍କୁ ଖୁସି ଖବର ଶୁଣାଇବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।